ବନ୍ଧୁଗଣ, ଆଜି ଘଟଣାକ୍ରମରେ ମୋର ମାର ଆଣ୍ଠୁ ଅପରେସନ ହେଇଛି, ତାକୁ ବ୍ଲଡ ଦରକାର ପଡ଼ିଲା। ଆଜି ଘଟଣାକ୍ରମରେ ମୁଁ ଦିନ 3ଟା 40 ମିନିଟରେ ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ଆସିଲି। ସୁଉଚ୍ଚ ଅଟ୍ଟାଳିକା ଅଛି, ସୁନ୍ଦର ଦିଶୁଛି, ବାଡ଼ା ଦିଆ ହେଇଛି, ସଫା ରଫା ହେଇଛି। ଡାକ୍ତର ନାହାନ୍ତି, ଡାକ୍ତର ମରୁଡ଼ି ପଡ଼ିଛନ୍ତି। କଣ କରିବା? ଭିତରକୁ ଗଲି, ଦେଖିଲି ଲୋକ ଧାଡ଼ି ଧାଡ଼ି ହେଇକିରି ତଳେ ବସି ପଡ଼ିଛନ୍ତି। ଭାବିଲି ବସିକିରି କଣ ଭୋଜି ଫୋଜି ଖାଇବାର ବୋଧେ ଅନୁଷ୍ଠାନ କଣ କରାହେଇଛି, ସିଡିଏମ କଣ ଭୋଜି ଫୋଜି ଦଉଛନ୍ତି। ପୁରା ଲମ୍ବା ଲାଇନରେ ପାଖାପାଖି 150ରୁ 200 ଲୋକ ବସିକିରି ତଳେ ବସି ପଡ଼ିଛନ୍ତି। ଯାଇକିରି ସମସ୍ତଙ୍କୁ ଦେଖିଲି ଯେ ସମସ୍ତେ କାଗଜ ଖଣ୍ଡେ ଖଣ୍ଡେ ଧରିଛନ୍ତି। କିଏ ଝୁମୁରି ପଡୁଛି, କିଏ ବହୁତ ବିଷଣ୍ଣ ବଦନରେ ବସିଛନ୍ତି। କଣ ହେଇଛି ଘଟଣା? ନାଇଁ, 4ଟା ବାଜିଲେ ବ୍ଲଡ ଟେଷ୍ଟ ରିପୋର୍ଟ କାଉଣ୍ଟର ଖୋଲିବ ଏବଂ ସମସ୍ତେ ତାଙ୍କର ରିପୋର୍ଟ ନେବେ। କାହିଁକି ଆଜ୍ଞା, ଯାହାର ଯେତେବେଳେ ଦରକାର ପଡ଼ିଲା ସେ ରିପୋର୍ଟ ଆସିକି ନେଇପାରିବ ନାହିଁ? ଆପଣ ସିଫ୍ଟ କରିକିରି ଦେଇପାରିବେ ନାହିଁ? କୋଉ ଗୋଟେ ଅର୍ଜେଣ୍ଟ ପେସେଣ୍ଟର ବ୍ଲଡ ଟେଷ୍ଟ ରିପୋର୍ଟ ଦରକାର ଥିବ, ସେ କାହିଁକି ରିପୋର୍ଟ ଠିକ ଟାଇମରେ ପାଇବ ନାହିଁ? ଏତେ ଗୁଡ଼ାଏ ଆଉଟସୋର୍ସିଂ ଷ୍ଟାଫ ରଖିଛ, କୋଟି କୋଟି ଟଙ୍କା, ଏତେ ଅବ୍ୟବସ୍ଥା କାହିଁକି ଆଜ୍ଞା? ଅତି ଦୁଃଖର କଥା ନୁହେଁ? ତାପରେ ଡାକ୍ତରଖାନାର ଫ୍ରଣ୍ଟରେ ଦେଖିଲି ଯେ ଲେଖା ହେଇଛି ଗୋଟେ ବହୁତ ବଡ ଅଟ୍ଟାଳିକା। କେହି ଜଣେ ବହୁତ ବଡ ଲୋକ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ବାବୁ ବୋଧେ ଆସିକିରି ଉଦ୍ଘାଟନ କରିଛନ୍ତି। ଫୁଲମାଳ ଗୁଡାକ ସେଥିରେ ଲାଗିଛି, ଉଦ୍ଘାଟନ ହେଇଛି। ଉପରେ ଲେଖା ହେଇଛି ଯେ ରୋଗୀମାନଙ୍କର ଯୋଉମାନେ ଆଟେଣ୍ଡାଣ୍ଟ ରହିବେ, ରୋଗୀ ସମ୍ପର୍କୀୟଙ୍କ ବିଶ୍ରାମ ସ୍ଥଳୀ, ପେସେଣ୍ଟ ଆଟେଣ୍ଡାନ୍ସ ରେଷ୍ଟ ହାଉସ। ବଡ ତାଲାଟେ ଝୁଲୁଛି। ଇଏ ଗୋଟେ ହାସ୍ୟାସ୍ପଦ କଥା ନାହିଁ? ଇଏ ଗୋଟେ ଅତି ମାନେ ଦୟନୀୟ କଥା ନାହିଁ? ଇଏ ଅନ୍ୟାୟ ହଉନି ଆଜ୍ଞା? ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଉପରେ ବିଶେଷ କରି ସୋନପୁର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ଲୋକ ଡିପେଣ୍ଡ କରୁଛନ୍ତି, ଗରିବ ଲୋକମାନେ। ଧନୀ ଲୋକମାନେ ତ ଆମ ଭଳିଆ ସମସ୍ତେ ଆମେ ପଳେଇ ଯାଉଛୁ ଆଜ୍ଞା ବାହାରକୁ, ଆମେ ପ୍ରାଇଭେଟ ଜାଗାରେ ଦେଖୁ। ଗରିବ ଲୋକମାନେ ଆସୁଛନ୍ତି ଆଜ୍ଞା, ତାଙ୍କୁ ଟିକେ ଦୟା କରନ୍ତୁ ଆଜ୍ଞା। ସରକାର କୋଟି କୋଟି ଟଙ୍କା ଦରମା ଦଉଛି ଆପଣମାନଙ୍କୁ। ବ୍ଲଡ ରିପୋର୍ଟ ଗୋଟେ କଲେକ୍ସନ କରିବା ପାଇଁ ହେଲେ ସକାଳ 9ଟାରେ 10ଟାରେ ବ୍ଲଡ ରିପୋର୍ଟ ଦେଲେ 2ଟାରେ ଦିଆ ପଡୁଛି। ସୁଧୁରି ଯାଆନ୍ତୁ ଆଜ୍ଞା, ନହେଲେ ଭଗବାନ ଆପଣଙ୍କୁ ମାଫ କରିବେ ନାହିଁ ଆଜ୍ଞା।